ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଥର୍ସଡେ ଆଉ ମୁଁ ଏବେ ପଳେଇ ଆସିଲି ଛାତ ଉପରକୁ। ଆକ୍ଚୁଆଲି ସ୍ୱସ୍ତିକର ଦେହ ଟିକେ ଭଲ ନାହିଁ, ତା'ର ସକାଳେ ଟିକେ ଗୁଗୁ ହେଉଛି। ତ ମାନେ ଗୁଗୁ ନା, ମାନେ ଟିକେ ଲୁଜ୍ ମୋସନ୍ଟା, ଯଦି ପୁରା ଲୁଜ୍ ମୋସନ୍ ନୁହେଁ ବି, ତଥାପି 2-3 ଥର ଏମିତି ଗଲାଣି। ତ ସେଥିପାଇଁ ମୁଁ ଟିକେ ଛାଡ଼ୁନି, କାହିଁକିନା 10ଟାରୁ 4ଟା ଏତେ ସମୟ ରହିବ, ତ କାଳେ ସ୍କୁଲରେ ତାକୁ ବଟ୍ ଲାଗିବ କି କ'ଣ ହେବ, ସେଥିପାଇଁ ତାକୁ ଛାଡ଼ିଲିନି। ଆଉ ଯେହେତୁ ସିଏ ଯିବନି ଏତେ, ଆଉ ମୁଁ ମାନେ ତରବର ହେଇ କିଛି ରୋଷେଇ କରିବାର ନାହିଁ। ମୁଁ ଛାତ ଉପରୁ ପଳେଇ ଆସିଲି। ଏଇଠି ଦେଖୁଥିଲି ଗଛ ଗୁଡ଼ା କ'ଣ କେମିତି, ମାନେ ପାଣିଟା ଠିକ୍ସେ ନ ଦେଲା ବେଳକୁ ପୁରା ଗଛ ଗୁଡ଼ାକ ବି ଖରାପ ହେଇଯାଉଛି। ବହୁତ ସାରା ଜହ୍ନି ବି ହେଇଛି, ଛୋଟ ଛୋଟ ଜହ୍ନି ହେଇଛି। ଆଉ ସେଇଠି ମୁଁ ଗୋଟେ ଲଗେଇଥିଲି ମଲ୍ଲି ଗଛ, ମୁଁ ଭାବିଲି ମରିଯାଇଛି ବୋଲି, ମାନେ ମରିଯିବ କାଳେ ବୋଲି, କିନ୍ତୁ ବଞ୍ଚିଛି, ଠିକ୍ଠାକ୍ ଅଛି। ତ ଏଇଠି ଦେଖନ୍ତୁ ଜହ୍ନି ହେଇଛି ଗୋଟେ, ମାନେ ଇଏ କେଉଁଠି ଲୁଚି ଛପିକି ଜହ୍ନି ହେଇଯାଉଛନ୍ତି ଜଣା ପଡ଼ୁନାହାନ୍ତି। ତ ଏଇଠି ମୁଁ ଦେଖିଲା ଭିତରେ ଦେଖନ୍ତୁ ଏଇଠି ଗୋଟେ ଜହ୍ନି କେତେ ବଡ଼ ହେଇଯାଇଛି। ତ ଏଇଠି ତୁଳସୀ ଗଛ ଗୋଟେ ଅଛି, ସେଥିପାଇଁ ତା ଭିତରେ ହିଁ ସେ ଜହ୍ନିଟା ରହିଯାଉଛି। ତ ସେଥିପାଇଁ ତାପରେ ସେ ଜହ୍ନିଟା ମୁଁ ନେଇ ଆସିଲି। ତ ଆମର ଡେଲି ମାନେ ଜହ୍ନି, ବାବାଙ୍କ ପାଇଁ ଜହ୍ନି, ବାଇଗଣ, ଟମାଟୋ, ଆଳୁ ଚକଟା କରୁଛି। ତ ଏଇ ଗଛଟା କ'ଣ ପାଇଁ ମାନେ ଏମିତି ମରିଯାଇଛି ଜଣା ନାହିଁ। ଦେନ୍ ଏଇଠି ମୋର ଲୋଟସ୍ ପ୍ଲାଣ୍ଟ ଦେଖନ୍ତୁ। ତ ଏଇଠି ମୁଁ କ୍ଲିନ୍ କରିଛି, ଆହୁରି ବହୁତ କ୍ଲିନ୍ କରିବା ବାକି ଅଛି। ତ ଏଇ ଗଛଟା ବି ତ ଠିକ୍ଠାକ୍ ସବୁ ତା'ର ଇଏ କରିଦେଇଥିଲି। ତ ଏଇ ଗଛ ମୋର ବଞ୍ଚିଯାଇଛି। ତ କେତେ ଜୋରେ ଖରା ହେଉଛି ଦେଖନ୍ତୁ, ମାନେ ଟାଇମ୍ ଏବେ 8ଟା 8:30 ହିଁ ଟାଇମ୍, ବେଶୀ ଟାଇମ୍ ବି ନୁହଁ, କିନ୍ତୁ ଖରା ତ ମାନେ 6ଟାରୁ ହିଁ ଖରା ହେଉଛି ଜୋରେ। ମାନେ ଲାଗୁନି କି ସମର ଯାଇକି ରେନି ଆସିଲାଣି ବୋଲି, କାହିଁକିନା ଏବେ ସମର ଫିଲ୍ ହିଁ ହେଉଛି। ତ ଏଇ ଗଛ କ'ଣ କେମିତି ବଢ଼ୁଛି ବି ମୁଁ ଜାଣିପାରୁନି। ମୋତେ ଲାଗୁଛି ମୁଁ ଏଇଠି ଟିକେ ଲଗେଇଥିଲି ବୋଲି ବୋଧେ, କେଜାଣି। ତ ମୁଁ ଟିକେ ନେଇ ଆସିଲି ଏଇଟା ପତ୍ର ଯେଉଁ ମାନେ ଭାତରେ ପକାଇବା ପାଇଁ ଲେମ୍ବୁ ଯେଉଁ ପତ୍ରଟା। ତାପରେ ମମିକୁ କଲ୍ କଲି, ମମି ସହ ଟିକେ କଥା ହେଲି। ତ ମମି କହୁଥିଲି କି ନାଇଁ ଯାଇନି ଆଜି ପୁଅ, ମମି ପଚାରୁଥିଲା ପୁଅ ସ୍କୁଲ ଯାଇଛି ନା, ମୁଁ କହିଲି ନାଇଁ, ତାର ଟିକେ ଦେହ ଭଲ ନାହିଁ ଆଉ ଏବେ ତାର ଗୁଗୁ ହେଉଛି, ତ ସେଥିପାଇଁ। କିନ୍ତୁ ସେ ପିଲା ନ ଯାଇକି ମାନେ ଏତେ ବଦମାସି କରୁଛି, ମାନେ ଘରେ ତାର ଭାବୁଛି ଛାଡ଼ି ଦେଇଥିଲେ ହିଁ ଠିକ୍ ହେଇଥାନ୍ତା। ଯେହେତୁ 4ଟାରୁ ମାନେ 10ଟାରୁ 4ଟା ଏତେ ସମୟ ବୋଲି ଟିକେ। ତାପରେ ମୋତେ ବି ତାଙ୍କ ମାନେ ବାଥରୁମ୍ ଗୁଡ଼ା କ୍ଲିନ୍ ଲାଗେନି, ତ ସେଥିପାଇଁ ହିଁ ମୁଁ ତାକୁ ଛାଡ଼ିଲିନି। କିନ୍ତୁ ସେ ଘରେ ରହିକି ବହୁତ ଦୁଷ୍ଟ ହେଉଛି, କିଛି କଥା ଶୁଣିବାର ନାହିଁ, ଚୁପ୍ ହେଇକି ବସିବାକୁ ହେଲେ ବସିବାର ନାହିଁ, କିଛି ନାହିଁ, ଖାଲି ଏପଟ ସେପଟ ଏମିତି ହେଉଛି। ସେଇଟା କହୁଥିଲି ମମିକି। ଆଉ ରୋଷେଇ ବି ମୋର ପାଖାପାଖି ସରିଗଲାଣି, ହଜବେଣ୍ଡ ବାହାରିବେ, ତ ତା ପାଇଁ ତ ମୁଁ ଉଷୁନା ଭାତ ହିଁ କରିଛି, ମାନେ କରିଦେଇଥିଲି ସେ ଯିବ ବୋଲି, ଆଉ ସେଥିପାଇଁ ଉଷୁନା ଭାତ କରିଦେଇଥିଲି, କିନ୍ତୁ ତ ସେ ଗଲାନି। ଆଉ ତା ପାଇଁ ଆଳୁ ସିଝେଇଥିଲି ଟିକେ, ଭାତ ପଖାଳ ଭାତ ଆଉ ଆଳୁ ଚକଟା, ପଖାଳିକି ଭାତ ଟିକେ ଆଳୁ ଚକଟା ଦେଲି, ସେ ଖାଇସାରିଲାଣି। ଆଉ ଆମର ଅରୁଆ ଭାତ ଡାଲମା। ତାପରେ ମମି ସହିତ ଏମିତି ଅଳ୍ପ ସମୟ କଥା ହେଲି। ମମି ବି ତାର ରୋଷେଇ କରିନଥିଲା, କ'ଣ କରିବ ବୋଲି କହୁଥିଲା। ତ ମୋ ସହିତ ଟିକେ ସବୁ କଥା ହେଇକି ଫୋନ୍ ରଖିଦେଲି। ସେ ତାର ରୋଷେଇ କରିନଥିଲା, ସେଥିପାଇଁ ମୋର ଫୋନ୍ ରଖିଦେଲି। ଦେନ୍ ତାପରେ ଦେଖନ୍ତୁ କେତେ ଜୋରେ ବର୍ଷା, ତ ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଇଗଲା। ତ ପୂଜା ଆମର ହେଇଥିଲା, ନଡ଼ିଆ ଫଟା ହେଇଥିଲା, ତ ଥିଲା। ମାମା କହିଲେ ନଡ଼ିଆ ତ କେହି ଖାଇବେନି, ତ ସେଥିପାଇଁ ଚିତଉ କରିବା ପାଇଁ ତ।
ମୁଁ ଚିତଉ ଟିକେ ପକାଇ ଦେଇଥିଲି ଚାଉଳ। ଆଉ ଏଇଠି ଏମିତି ଦେଖାଯିବାର କାରଣ ହେଲା, ମୋତେ ନଡ଼ିଆଟା ଆକ୍ଚୁଆଲି କୋରି ଆସେନି ଭଲରେ, ତ ବାବାଙ୍କ କୋରିବା ପାଇଁ ଆଉ ଦେଲିନି। ମୁଁ ସେଥିପାଇଁ ତାକୁ ଖଣ୍ଡ କାଟିକି ଯେଉଁ ପକେଇଲା, ପଛପଟଟା ଏମିତି ହେଇକି ଏମିତି କଲର୍ ହେଇଯାଇଛି। ଆଉ ମୁଁ ଚିତଉଟାକୁ ବେଶୀ ପୋଡ଼େନି। ତାପରେ ହଜବେଣ୍ଡ ପଳେଇ ଆସିଲେ, ତ ମୁଁ ଚାଲିଲି, ତାଙ୍କୁ ଗେଟ୍ ଖୋଲିଦେଲି, ତାଙ୍କ ଘରକୁ ବ୍ୟାଗ୍ ନେଇକି ପଳେଇ ଆସିଲି। ଦେନ୍ ଆମେ ଡିନର୍ ସରିଲା ବେଳକୁ ହେଇଗଲାଣି 11:40 ଆଉ ମୁଁ ଚାଲିଲି ଶୋଇ। ଟାଟା, ବାଏ ବାଏ।